ଅପରେସନ ପ୍ରହାର। କାଲି ଚଢ଼ାଉ, ଆଜି ବେଆଇନ ଜାଗା ଠାବ କରିଛି, ଭାଙ୍ଗିଛି ବିଭାଗ। ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗତକାଲି 6ଟି ଜାଗାରୁ ଚଢ଼ାଉ କରାଯାଇ ପ୍ରାୟ 16,000 ଲିଟର ପୋଚ ନଷ୍ଟ କରାଯାଇଛି। ଆଉ ଆଜି ଯେଉଁଠି ଚୋରା ଦେଶୀ ମଦ ରନ୍ଧାଯାଉଥିଲା, ଏହି ଚୋରା ମଦ ଭାଟିକୁ ମଧ୍ୟ ଭଙ୍ଗାଯାଇଛି। ଗତକାଲି ରେଡ୍ ପରେ ଅଭିଯୁକ୍ତ ଗିରଫ ହୋଇଛି। ଏହାପରେ ସରକାରୀ ଜାଗାରେ ଚୋରା ଦେଶୀ ମଦ ରନ୍ଧା ହେଉଥିବା ସ୍ଥାନକୁ ବିଏମ୍ସି ସହଯୋଗରେ ଭାଙ୍ଗୁଛି ଅବକାରୀ ବିଭାଗ। ଆହୁରି ଏଭଳି ଦୁଇଟି ଜାଗାକୁ ଟାର୍ଗେଟ କରାଯାଇଛି। ଏହି ଘରଗୁଡ଼ିକରେ ବିଜୁଳି ଏବଂ ପାଣି କନେକ୍ସନ ମଧ୍ୟ ଦିଆଯାଇଥିଲା। ପୂଜା ପାଇଁ ମାତିଥିଲେ ଏହି ଚୋରା ମଦ ବେପାରୀ। ତାମିଲନାଡୁ କରୁରରେ ଭୀଷଣ ଦଳାଚକଟାରେ 39ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଗୁରୁତର ଆହତଙ୍କ ମେଡିକାଲରେ ଚାଲିଛି ଚିକିତ୍ସା। ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବେ ଥାଲାପତି ବିଜୟ। ଘଟଣା ପାଇଁ ଦୁଃଖ ପ୍ରକାଶ କଲେ ଟିଭିକେ ପାର୍ଟି ମୁଖ୍ୟ। ଟିଭିକେ କାର୍ଯ୍ୟକର୍ତ୍ତାଙ୍କ ବିରୋଧରେ ଲାଗିଲା ହତ୍ୟା ଉଦ୍ୟମ ମାମଲା। ଦୋଷୀ ଏବଂ ସାର୍ବଜନୀନ ସୁରକ୍ଷାକୁ ବିପଦରେ ପକାଇବା ନେଇ ମାମଲା ରୁଜୁ ହୋଇଛି। ଘଟଣା ନେଇ ରିପୋର୍ଟ ମାଗିଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ପୋଷ୍ଟମର୍ଟମ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯିବ। ଚେନ୍ନାଇରେ ବିଜୟଙ୍କ ଘର ଆଗରେ ବଢ଼ିଛି ସୁରକ୍ଷା ବ୍ୟବସ୍ଥା। ଆବଶ୍ୟକ ପଡ଼ିଲେ ଥାଲାପତି ବିଜୟଙ୍କୁ ପଚରାଉଚରା କରିପାରେ ପୋଲିସ। ଗତକାଲି କରୁରରେ ଟିଭିକେ ପାର୍ଟି ମୁଖ୍ୟ ତଥା ଅଭିନେତା ଥାଲାପତି ବିଜୟ ଏକ ବଡ଼ ରାଲିକୁ ସମ୍ବୋଧନ କରୁଥିଲେ। ଶୋଭାଯାତ୍ରାରେ ଲକ୍ଷାଧିକ ଲୋକଙ୍କ ଭିଡ଼ ରହିଥିଲା। ଅଭିନେତା ବିଜୟ ଭାଷଣ ଦେଉଥିବା ବେଳେ ଆରମ୍ଭ ହୋଇଯାଇଥିଲା ଠେଲାପେଲା, ଆଉ ସ୍ଥିତି ପୁରା ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ଅଭିନେତା ବିଜୟଙ୍କୁ ପାଖରୁ ଦେଖିବା ପାଇଁ ଲୋକଙ୍କ ଭିତରେ ଠେଲାପେଲା ହୋଇଥିଲା। ବିଜୟ ଯେତେ ଅନୁରୋଧ କରିଥିଲେ ବି ପ୍ରଶଂସକମାନେ ତାଙ୍କ କଥା ଶୁଣିନଥିଲେ। ଶେଷରେ ଭାଷଣକୁ ଅଧାରୁ ବନ୍ଦ କରିଦେଇଥିଲେ ଥାଲାପତି ବିଜୟ। ଠେଲାପେଲାରେ ଅଣନିଶ୍ୱାସୀ ହୋଇ ଲୋକେ ଚେତାଶୂନ୍ୟ ହୋଇପଡ଼ିଥିଲେ। ଆଶ୍ରମ କେଳେଙ୍କାରୀ, ଦିଲ୍ଲୀ ବାବା ଚୈତନ୍ୟାନନ୍ଦ ଗିରଫ। ବାବାଙ୍କ ନାଁରେ ଥିଲା 17 ଛାତ୍ରୀଙ୍କୁ ଯୌନ ଶୋଷଣ ଅଭିଯୋଗ। ଉତ୍ତରପ୍ରଦେଶର ଆଗ୍ରାରୁ ଗିରଫ ହୋଇଛନ୍ତି ଚୈତନ୍ୟାନନ୍ଦ। ଝିଅମାନଙ୍କୁ ବିଦେଶ ଯାତ୍ରା ଏବଂ ଭଲ ପ୍ଲେସମେଣ୍ଟର ଲୋଭ ଦେଖାଉଥିବା ଅଭିଯୋଗ ହୋଇଛି। ଇଣ୍ଟର୍ନସିପ୍ ଏବଂ ସର୍ଭେ ନାଁରେ ବାହାରକୁ ନେବା ପାଇଁ ପ୍ରୋଗ୍ରାମ କରୁଥିଲେ। ବେଆଇନ ବାଲି ଖନନକୁ ନେଇ ସରକାରଙ୍କ ତାଗିଦ। ସବୁ ଜିଲ୍ଲାପାଳଙ୍କୁ ଗ୍ରାମ୍ୟ ଉନ୍ନୟନ ସଚିବ ଚିଠି ଲେଖି ପୋଲ ନିକଟରୁ ବାଲି ଉଠାଇବା ପାଇଁ ନିଷେଧାଦେଶ ଜାରି କରିଛନ୍ତି। ପୋଲର ଉପର ଏବଂ ତଳପଟୁ ବାଲି ଖୋଳିବା ମନା। ଅନୂନ୍ୟ 300 ମିଟର ପର୍ଯ୍ୟନ୍ତ ଖୋଳା ହୋଇପାରିବନି ବାଲି। ରେଳପୋଲ ହୋଇଥିଲେ ରେଳ କର୍ତ୍ତୃପକ୍ଷଙ୍କ ଅନୁମତି ଲୋଡ଼ା। ରାଜପଥ ହୋଇଥିଲେ ଜିଲ୍ଲାପାଳଙ୍କ ଅନୁମତି ଲୋଡ଼ା। ଏ ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମୁରିବାହାଲ ରେଞ୍ଜ ବାଜେଜୁରୀ ଗାଁରେ ବଣୁଆ ହାତୀ ଆତଙ୍କ। ଲୋକଙ୍କ କପା ଧାନ ଫସଲ ନଷ୍ଟ କରିଛନ୍ତି ହାତୀପଲ। 35 ଟିକିଆ ହାତୀପଲ କରୁଛନ୍ତି ଉତ୍ପାତ। ଏ ଅଞ୍ଚଳରେ ଏକ ମାସରୁ ଅଧିକ ସମୟ ହେବ ଜଙ୍ଗଲରୁ ଜଙ୍ଗଲ ବୁଲୁଛନ୍ତି ହାତୀପଲ। ସିନେମା ହଲ୍ର ମାଲିକଙ୍କ ନାଁରେ ଠକେଇ ଅଭିଯୋଗ। 39 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଗିରଫ। ବ୍ରହ୍ମପୁର ପିଏସ୍ଆର୍ ସିନେମା ହଲ୍ର ମାଲିକ ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ରାଜେଶ ଶର୍ମା। ରାଜେଶକୁ ରାଉରକେଲାରୁ ଗିରଫ କରିଛି ଟାଉନ ଥାନା ପୋଲିସ। 2022 ମସିହାରେ ବ୍ରହ୍ମପୁର ପୁରୁଣା ବସ୍ଷ୍ଟାଣ୍ଡ ସ୍ଥିତ ପିଏସ୍ଆର୍ ସିନେମା ହଲ୍ରେ ତିନିଟି ସ୍କ୍ରିନ୍ରେ 3D sound system ଲଗାଇଥିଲେ ସର୍ଜୁ ରମେଶ ଚନ୍ଦ୍ର ସାହା। 3D sound ସିଷ୍ଟମର ମୂଲ୍ୟ 39 ଲକ୍ଷ ଟଙ୍କା ହୋଇଥିବା ବେଳେ ସର୍ଜୁ ରମେଶ ଚନ୍ଦ୍ରଙ୍କୁ ଦୀର୍ଘ 4 ବର୍ଷ ହେଲା ଟଙ୍କା ଦେଇନଥିଲେ ରାଜେଶ। ଠକେଇର ଶିକାର ହୋଇଥିବା ନେଇ ଚଳିତ ବର୍ଷ ଜୁଲାଇ 20 ତାରିଖରେ ଟାଉନ ଥାନାରେ ରାଜେଶଙ୍କ ନାଁରେ ଲିଖିତ ଅଭିଯୋଗ କରିଥିଲେ ସର୍ଜୁ ରମେଶ ଚନ୍ଦ୍ର ସାହା। 7ଟି ଚେକ୍ ବାଉନ୍ସ ମାମଲା ମଧ୍ୟ ରାଜେଶ ଶର୍ମାଙ୍କ ନାଁରେ ରହିଛି। ସର୍ଜୁ ରମେଶ ଚନ୍ଦ୍ର ସାହା ମୁମ୍ବାଇର ଅଧିବାସୀ ହୋଇଥିବା ବେଳେ ସେ ବିଭିନ୍ନ ସିନେମା ହଲ୍ରେ ସାଉଣ୍ଡ ସିଷ୍ଟମ ଇନଷ୍ଟଲ୍ କରନ୍ତି। ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣା ବିବେକ ଏମ୍ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ମା ଓ ଝିଅ ଶୋଇଥିବା ବେଳେ କାମୁଡ଼ିଲା ସାପ। କେନ୍ଦୁଝର ପାଟଣା ଥାନା ବଡ଼ବିଲ ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ହସ୍ପିଟାଲ ପରିବର୍ତ୍ତେ ଗୁଣିଆ ପାଖକୁ ନେଲେ ପରିବାର ଲୋକେ। ଗୁଣିଆ ପାଖରେ ଅବସ୍ଥା ଗୁରୁତର ହେବାରୁ ପରେ ହସ୍ପିଟାଲ ନେଇଥିଲେ। ଠାକୁରମୁଣ୍ଡା ହସ୍ପିଟାଲରେ ଆଖି ବୁଜିଲେ ମା ଏବଂ ଝିଅ। ମୃତକ ଯାତ୍ରୀ ନାୟକ ଏବଂ ତାଙ୍କ ମା ଫୁଲମଣି ନାୟକ। ସୂଚନା ଅନୁସାରେ ତୁରୁମୁଙ୍ଗା ଥାନା କାଶୀପୁର ଗାଁର ଫୁଲମଣି ନାୟକ ନିଜ ଝିଅ ଯାତ୍ରୀ ନାୟକଙ୍କ ଘର ପାଟଣା ଥାନା ବଡ଼ବିଲ ଗାଁକୁ ଗତ ଶୁକ୍ରବାର ଦିନ ବୁଲି ଯାଇଥିଲେ। ଆଉ ଶୁକ୍ରବାର ରାତିରେ ମା ଝିଅ ଘରେ ଚଟାଣରେ ଶୋଇଥିବା ସମୟରେ ଉଭୟଙ୍କୁ ଏକ ଚିତି ସାପ କାମୁଡ଼ି ଦେଇଥିଲା। ପ୍ରଥମେ ଯାତ୍ରୀ ନାୟକକୁ ସାପ କାମୁଡ଼ିଥିବା ଜାଣି ତାଙ୍କୁ ପରିବାର ଲୋକେ ଏକ ଗୁଣିଆ ପାଖକୁ ନେଇଥିଲେ। ପରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଠାକୁରମୁଣ୍ଡା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ମା ଫୁଲମଣି ସେଠାରୁ ନିଜ ଘର କାଶୀପୁର ଫେରି ଆସିଥିବା ବେଳେ କିଛି ସମୟ ପରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ମା ଏବଂ ଝିଅଙ୍କର ଏଭଳି ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବିସିସିଆଇର ସଭାପତି ହେଲେ ମିଥୁନ ମନହାସ। ରାଜୀବ ଶୁକ୍ଲା ବିସିସିଆଇର ଉପାଧ୍ୟକ୍ଷ। ସେହିଭଳି ବିସିସିଆଇ ସଚିବ ହୋଇଛନ୍ତି ଦେବଜିତ ସାଇକିଆ। ଏ ରଘୁରାମ ଭଟ୍ଟ ହୋଇଛନ୍ତି ନୂଆ କୋଷାଧ୍ୟକ୍ଷ। ରୋଜର ବିନିଙ୍କ ସ୍ଥାନ ନେଇଛନ୍ତି ମିଥୁନ ମନହାସ। ପୂର୍ବତନ ରଣଜୀ ଖେଳାଳି ହେଉଛନ୍ତି ମିଥୁନ ମନହାସ। ରେଡିଓରେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍। ଶହୀଦ ଭଗତ ସିଂ ଏବଂ ଲତା ମଙ୍ଗେଶକରଙ୍କୁ ସ୍ମରଣ କଲେ ମୋଦି। ସବୁ କ୍ଷେତ୍ରରେ ଦେଶ ପାଇଁ ଗୌରବ ଆଣିଛନ୍ତି ନାରୀ ଶକ୍ତି।
ନୌସେନାର ଦୁଇ ମହିଳା କମାଣ୍ଡରଙ୍କ ସହିତ ମଧ୍ୟ କଥା ହେଲେ। ଦିଲନା ଏବଂ ରୂପାଙ୍କୁ ସାହସିକତା ପାଇଁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୋଲକାତାର ଦୁର୍ଗାପୂଜା ୟୁନେସ୍କୋର ତାଲିକାରେ ସାମିଲ ହୋଇଛି। ଛଟ୍ ମହାପର୍ବକୁ ୟୁନେସ୍କୋ ତାଲିକାରେ ସାମିଲ ପାଇଁ ଉଦ୍ୟମ ଚାଲିଛି। ସମସ୍ତେ ସ୍ୱଦେଶୀ ଆପଣାଇବା ପାଇଁ ଆହ୍ୱାନ ଦେଇଛନ୍ତି ମୋଦି। ଅତି କମ୍ରେ ଖଣ୍ଡେ ଖଦି ସାମଗ୍ରୀ କିଣି ସ୍ୱଦେଶୀ ଯାତ୍ରାରେ ସାମିଲ ହୁଅନ୍ତୁ। ବିଜୟା ଦଶମୀର ଗୁରୁତ୍ୱ ନେଇ ମଧ୍ୟ ବାର୍ତ୍ତା ଏବଂ ପ୍ରେରଣା ଦେଇଛନ୍ତି ପ୍ରଧାନମନ୍ତ୍ରୀ। 2024 ନିର୍ବାଚନୀ ସଫଳତା ପରେ ଦେଢ଼ ବର୍ଷ ଭିତରେ ସପ୍ତମ ଥର ପାଇଁ ଓଡ଼ିଶା ଆସି ପ୍ରଧାନମନ୍ତ୍ରୀ ମୋଦି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସାର୍ଟିଫିକେଟ୍ ଦେଇଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ କର୍ମଠ ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଏକଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଝାରସୁଗୁଡ଼ା ଯୁବ ସମାବେଶରେ ଅଭିଭାଷଣ ଦେବାବେଳେ ମୋହନ ମାଝୀଙ୍କୁ ଏଭଳି ଢଙ୍ଗରେ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଲୋକପ୍ରିୟ ଏବଂ କର୍ମଠ ମୁଖ୍ୟମନ୍ତ୍ରୀ କହି ସରକାରରେ ଏବଂ ଦଳରେ ଏକ ବଡ଼ ବାର୍ତ୍ତା ଦେଇଛନ୍ତି। ତାଙ୍କ ଦେଢ଼ ବର୍ଷର ସରକାରରେ ପ୍ରଧାନମନ୍ତ୍ରୀ ମୋଦି ଯେ ଖୁସି ଅଛନ୍ତି, ଏହା ତାର ପ୍ରତ୍ୟକ୍ଷ ପ୍ରମାଣ ବୋଲି କୁହାଯାଇପାରେ। ମୋଦିଙ୍କ ଭଳି ରାଜନେତା ଯେତେବେଳେ ତାଙ୍କ ଦଳର ଏକ ରାଜ୍ୟ ସରକାର ମୁଖ୍ୟଙ୍କୁ ପ୍ରଶଂସା କରୁଛନ୍ତି, ତାହା ଏକ ସ୍ୱାଭାବିକ କଥା ବୋଲି ରାଜନୈତିକ ବିଶେଷଜ୍ଞମାନେ କହିପାରନ୍ତି। କିନ୍ତୁ ଓଡ଼ିଶାରେ ଏହାର ଅର୍ଥ ଟିକେ ଅଲଗା। କାରଣ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାର ଲୋକଙ୍କୁ କଥା ଦେଇଛନ୍ତି ଯେ ପୂର୍ବ ନବୀନ ପଟ୍ଟନାୟକ ସରକାର ଅପେକ୍ଷା ବିଜେପି ସରକାର ଓଡ଼ିଶାରେ ଏକ ବଡ଼ ପରିବର୍ତ୍ତନ ଆଣିବ। ଆଗକୁ ସରକାରରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ନିଗମ ଏବଂ ବୋର୍ଡ ଅଧ୍ୟକ୍ଷ ନିଯୁକ୍ତି, ଏସବୁ ପ୍ରକ୍ରିୟା ଆରମ୍ଭ ହେବା ପାଇଁ ଯାଉଛି, ଯାହାକୁ ନେଇ ବିଭିନ୍ନ ମତ ବି ଥାଇପାରେ। ଏସବୁ ସ୍ଥିତିରେ ପ୍ରଧାନମନ୍ତ୍ରୀଙ୍କ ମନ୍ତବ୍ୟର ଏକ ବଡ଼ ପ୍ରଭାବ ରହିପାରେ। ବିହାର ନିର୍ବାଚନ ପାଇଁ ବିଜେପିର ବଡ଼ ରଣନୀତି। ଏନ୍ଡିଏ ସରକାରକୁ ପୁଣି ଥରେ କ୍ଷମତାକୁ ଆଣିବା ପାଇଁ ଝାଳ ବୁହାଉଛନ୍ତି ଟଲ୍ ଫିଗର। 2 ଦିନ ଧରି ବିହାରରେ ଲଗାତାର ବୈଠକ ପରେ ବୈଠକ କରୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। କାର୍ଯ୍ୟକର୍ତ୍ତାଙ୍କୁ ବିଜୟର ମନ୍ତ୍ର ଦେଉଛନ୍ତି ଅମିତ ଶାହ। ସେଥିପାଇଁ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ମନରେ ଜୋଶ ଭରିବା ପାଇଁ ଅମିତ ଶାହ କହିଛନ୍ତି ଫୋର୍ ଦିୱାଲି ଥିଓରି, ଅର୍ଥାତ୍ ଏଥର କେମିତି ଚାରିଟି ଦୀପାବଳି ପାଳନ କରାଯିବ ସେ ନେଇ କହିଛନ୍ତି ଅମିତ ଶାହ। ଏହା ପୂର୍ବରୁ ପାଟନାରେ ନେତାଙ୍କୁ ଶାହ ଦେଇଛନ୍ତି ଟ୍ରିପଲ ଏମ୍ ମନ୍ତ୍ର। ଶୁକ୍ରବାର ପାଟନା ବିଜେପି କାର୍ଯ୍ୟାଳୟରେ ଅମିତ ଶାହ ପାର୍ଟି ନେତା ଏବଂ ପଦାଧିକାରୀଙ୍କୁ ସମ୍ବୋଧନ କରି ଟ୍ରିପଲ ଏମ୍ ଫର୍ମୁଲା କହିଥିଲେ। ଟ୍ରିପଲ ଏମ୍ ଅର୍ଥାତ୍ ମହିଳା, ମୋଦି ଏବଂ ମନ୍ଦିର। ପ୍ରତ୍ୟେକ ମହିଳାଙ୍କ ପାଖରେ ପହଞ୍ଚିବା ପାଇଁ ପଡ଼ିବ ବୋଲି ପରାମର୍ଶ ଦେଇଛନ୍ତି ଅମିତ ଶାହ। ସେମାନଙ୍କ ପାଖରେ ପହଞ୍ଚି ଏନ୍ଡିଏ ସରକାରର ବିକାଶମୂଳକ ଯୋଜନା ସମ୍ପର୍କରେ ଅବଗତ କରାଇବା ପାଇଁ ଅମିତ ଶାହ କାର୍ଯ୍ୟକର୍ତ୍ତାଙ୍କୁ କହିଛନ୍ତି। ଗୃହମନ୍ତ୍ରୀ କହିଛନ୍ତି ଯେ ନିର୍ବାଚନରେ ବିଜେପି ଏବଂ ଏନ୍ଡିଏର ଲକ୍ଷ୍ୟ ହେଉଛି 225 ଆସନ ଜିତିବା। ସେଥିପାଇଁ ପ୍ରତ୍ୟେକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଅତି କମ୍ରେ 225 ଥର ଜନସମ୍ପର୍କ ଅଭିଯାନ କରିବା ପାଇଁ ପଡ଼ିବ ବୋଲି କହିଛନ୍ତି ଅମିତ ଶାହ। ଜାତି, ଧର୍ମ ଏବଂ ବିଚାରଧାରାରୁ ଉର୍ଦ୍ଧ୍ୱକୁ ଉଠି କେବଳ ଜନତାଙ୍କ ସହିତ ସମ୍ବାଦ କରିବା ପାଇଁ ପରାମର୍ଶ ଦେଇଛନ୍ତି ଅମିତ ଶାହ। ଏଥର ନିର୍ବାଚନ ପାଇଁ ଫୁଲ୍ ଦମ୍ରେ ଲାଗିପଡ଼ିଛି ବିଜେପି। ସେଥିପାଇଁ ଶାହ ପଶ୍ଚିମ ଚମ୍ପାରଣ ଏବଂ ସାରଣର ପ୍ରାୟ 350 ନେତା ଏବଂ କାର୍ଯ୍ୟକର୍ତ୍ତାଙ୍କ ସହିତ ବୈଠକ କରିଛନ୍ତି। ସେପଟେ ଅମିତ ଶାହଙ୍କ ଲଗାତାର ବିହାର ଗସ୍ତ ଏବଂ କାର୍ଯ୍ୟକର୍ତ୍ତାଙ୍କ ମନରେ ଜୋଶ ଭରିବା ନେଇ ବେଶ୍ ଉତ୍ସାହିତ ଅଛନ୍ତି ବିଜେପି ଏବଂ ଏନ୍ଡିଏ ନେତା। ବିଜେପି ଏବଂ ଜେଡିୟୁ ଭିତରେ ଆସନ ବୁଝାମଣା ଏକ ପ୍ରକାର ନିଶ୍ଚିତ ହୋଇସାରିଛି। ନୀତିଶ କୁମାରଙ୍କ ସହିତ ଅମିତ ଶାହ ଫାଇନାଲ ବୈଠକ କରିବା ପରେ ଏ ବିଷୟରେ ବିଧିବଦ୍ଧ ଭାବରେ ଘୋଷଣା ହେବ। ନୀତିଶଙ୍କୁ ଚେହେରା କରି ଏଥର ବିଜେପି ପୁଣି ଥରେ ବିହାର ନିର୍ବାଚନ ଜିତିବାର ପ୍ରୟାସ କରୁଛି। କିନ୍ତୁ ଏପଟେ ଆରଜେଡି ମଧ୍ୟ ଏଥର କଡ଼ା ଟକ୍କର ଦେଉଛି। କଂଗ୍ରେସ ମଧ୍ୟ ପୂର୍ବାପେକ୍ଷା ରେଜଲ୍ଟ ଭଲ କରିବା ପାଇଁ ଝାଳ ବୁହାଉଛି। ଏକ୍ସ ଫ୍ୟାକ୍ଟର ପ୍ରୟାସରେ ପ୍ରଶାନ୍ତ କିଶୋର ଥିବାବେଳେ ମୋଦି ମ୍ୟାଜିକ୍ କିନ୍ତୁ ପୁଣି ଥରେ ଜାରି ରଖିବା ନେଇ ବିଜେପି ଆରମ୍ଭ କରିଛି ବଡ଼ ଯୋଜନା। ସରକାରୀ ବାସଭବନରେ ପଶି ବିଡିଓଙ୍କୁ ମାଡ଼ ଅଭିଯୋଗ। ମାଡ଼ ମାରିବା ସହିତ ଲୁଟି ନେଲେ ମୋବାଇଲ ଫୋନ୍। ଥାନାରେ ଅଭିଯୋଗ କଲେ ବିଡିଓ। ଅଭିଯୋଗ ଅନୁସାରେ ଗତକାଲି ସନ୍ଧ୍ୟା ସମୟରେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବିଡିଓ ଚିନ୍ମୟ ମହାନନ୍ଦ ସରକାରୀ ବାସଭବନରେ ରହିଥିଲେ। ହଠାତ୍ 6ରୁ 7 ଜଣ ବ୍ୟକ୍ତି ପଶି ବିଡିଓଙ୍କୁ ଡାକିଥିଲେ। ବିଡିଓ ଘରୁ ବାହାରି କ'ଣ ହେଲା ବୋଲି ପଚାରିଥିଲେ। ହଠାତ୍ ସମ୍ପୃକ୍ତ ବ୍ୟକ୍ତିମାନେ ତାଙ୍କୁ ଆକ୍ରମଣ କରିବା ସହିତ ନିସ୍ତୁକ ମାଡ଼ ମାରିବା ସହିତ ଦୁଇଟି ମୋବାଇଲ ଲୁଟି ନେଇ ଫେରାର ହୋଇଯାଇଥିଲେ। ପରେ ବିଡିଓ ମହାନନ୍ଦ ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ପୋଲିସ ତନାଘନା ଆରମ୍ଭ କରିଛି। KIIT Centre for International Arbitration and Mediation ଖୁବ୍ ଶୀଘ୍ର ଆରମ୍ଭ ହେବ। KIIT Centre for International Arbitration and ମେଡିଏସନର କର୍ଟନ ରେଜର ଏବଂ ଭିଜନର ଶୁଭାରମ୍ଭ ହୋଇଛି।